କେନ୍ଦୁଝର କୋର୍ଟରେ ହାଜର ହେଲେ ରାଜା ଚକ୍ର। Gandhamardan loading agency cooperative society ମାମଲାରେ ଗିରଫ ହୋଇଥିବା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରଙ୍କୁ ଶନିବାର କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ରାଜା ଚକ୍ର, ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ, ସମ୍ପାଦକ ଉତ୍କଳ ଦାସଙ୍କ ସମେତ ଅନ୍ୟ 3 ଜଣଙ୍କର ଜାମିନ କୋର୍ଟ ଖାରଜ କରିଛି। ରାଜା ଓ ଅନ୍ୟ 3 ଜଣଙ୍କ ନାମରେ ଥିବା ମାମଲାର ଶୁଣାଣି କରି ଏସ୍ଡିଜେଏମ୍ ଦାୟିତ୍ୱରେ ଥିବା ଜେଏମ୍ଏଫ୍ସି ଜାମିନକୁ ଖାରଜ କରିଥିବା ସରକାରୀ ଓକିଲ ସତ୍ୟବ୍ରତ ମହାନ୍ତି ସୂଚନା ଦେଇଛନ୍ତି। ଏହା ସହିତ ପୁଲିସ ପକ୍ଷରୁ କରାଯାଇଥିବା ରିମାଣ୍ଡ ଆବେଦନକୁ କୋର୍ଟ ମଞ୍ଜୁର କରିଛନ୍ତି। ରାଜାଙ୍କୁ ପୁଲିସ ରିମାଣ୍ଡରେ ନେଇ ଜେରା କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ତାଙ୍କ ସମ୍ପତ୍ତି ଆଟାଚ୍ କରିବା ପାଇଁ ତଦନ୍ତକାରୀ ସଂସ୍ଥା ପ୍ରକ୍ରିୟା ଆରମ୍ଭ କରିଦେଇଛି। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.